D theta by 2 minus 3 cos square ଥିଟାର integration ଆଜି ଆମେ ସଲ୍ଭ କରିବା। ତ ପ୍ରଥମେ 1 ବାଇ କସ୍ ସ୍କୋୟାର ଥିଟାକୁ ବୋଥ୍ ଲବ ଆଉ ହରରେ ଆମେ ଡିଭାଇଡ଼ କରିଦେବା। ତ କେତେ ହେବ ଏଟା? 2 by cos square theta minus 3 cos square theta by କେତେ ଆସିବ ନା କସ୍ ସ୍କୋୟାର ଥିଟା। ନ୍ୟୁମରେଟର ଆଉ ଡିନୋମିନେଟରରେ ଡିଭାଇଡ଼ କରିଦେଲେ ତ କ'ଣ ବାହାରୁଛି? Integration of 1 by cos square theta ହେଇଯିବ କ'ଣ ନା sec square theta d theta by 1 by cos ସ୍କୋୟାରଟା ହେଇଯିବ sec square theta minus cos cos cancel ହେଇଗଲେ ଆଉ ରହିଯିବ 3। ବର୍ତ୍ତମାନ କ'ଣ କରିବା? ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି କ'ଣ ନା sec square theta d theta by 2 into sec square ଥିଟାକୁ କରିବା 1 plus tan square theta minus 3। ଏହାକୁ ଏବେ ଆମେ ମଲ୍ଟିପ୍ଲାଇ କରିଦେବା। ତ କ'ଣ ଆସିବ ନା ଏଟା ଉପରେ ହେଇଯିବ sec square theta d theta by ଏଟା ହେଇଯିବ 2 plus 2 tan square theta minus 3। ବର୍ତ୍ତମାନ କ'ଣ କରିବା? ଇଣ୍ଟିଗ୍ରେସନ୍ ଅଫ୍ ଉପରେ ରହିବ କ'ଣ ନା sec square theta d theta by ତଳେ ଟୁ ଟ୍ୟାନ୍ ସ୍କୋୟାର ଥିଟାକୁ ଲେଖିଦେବା, 2 tan square theta minus 3ରୁ 2 ଗଲେ ହେଇଯିବ 1। ଏଇଠି ଆମେ let tan theta equal to ନେଇଯିବା କ'ଣ? ଜେଡ଼୍। ୟାକୁ ଡେରିଭେଟିଭ୍ ମାରିବା, d z by d theta ହେଇଯିବ କ'ଣ ନା ସେକ୍ସ ସ୍କୋୟାର ଥିଟା। ଖାଲି ଡି ଜେଡ଼୍ଟା ଆସିଯିବ sec square theta d theta। ଏହାକୁ ନେଇକି ଆମେ ଏଠି ପୁଟ୍ କରିଦେବା ଇଣ୍ଟିଗ୍ରେସନ୍ ଅଫ୍। ତ କେତେ ଆସିଯିବ? ଡି ଜେଡ଼୍ ବାଇ ତଳଟା ଆସିଯିବ 2 z square minus 1। ଏବେ ଆମେ ଟୁକୁ କମନ୍ ନେଇଯିବା। 1 ବାଇ 2 ବାହାରକୁ ବାହାରିଗଲେ ଆଉ କେତେ ରହିଯିବ ନା d z by z square minus 1 by 2। ୟାକୁ ଲେଖିପାରିବା ହାଫ୍ ଇଣ୍ଟୁ ଡି ଜେଡ଼୍ ବାଇ କେତେ ଆସିଯିବ ନା z square minus 1 by root tour square, 1 by 2 into ଏଟା 1 by x square minus a square formula ଥିଲା କ'ଣ ନା 1 by 2 into a, a ଜାଗାରେ 1 ବାଇ ରୁଟ୍ 2 ରହିବ। ତାପରେ ଏଲ୍ ଏନ୍ ଏଟା ଆସିଯିବ z minus 1 by root 2 by z plus 1 by root 2 plus c। ବର୍ତ୍ତମାନ ଦେଖ, ରୁଟ୍ ଟୁ ରୁଟ୍ ଟୁ ଗୋଟେ କ୍ୟାନସେଲ୍ ହେଇଗଲେ ଆଉ ରହିଯିବ 1 by 2 root 2 ln ଏଟା ହେଇଯିବ root 2 z minus 1 by root 2 z plus 1 plus c। ବର୍ତ୍ତମାନ 1 by 2 root 2 into ln z ଜାଗାରେ ଆମେ ଭ୍ୟାଲୁ ପକାଇଦେବା, ନେଇଥିଲେ z equal to tan theta, ଏଇଠି ଆଣିକି ପୁଟ୍ କରିଦେବା। ତ କେତେ ହେଇଯିବ? Root 2 tan theta minus 1 by root 2 tan theta plus 1 plus c। ଯେଉଁଟା ବାହାରିଲା ସେଟା ଆନ୍ସର୍।